ଶିବ ଶକ୍ତିଙ୍କ ମହାମିଳନ। ଦେବଦେବ ମହାଦେବ ଓ ଆଦିଶକ୍ତି ମାତା ପାର୍ବତୀଙ୍କର ମହାମିଳନର ପର୍ବ ଶୀତଳ ଷଷ୍ଠୀ ବହୁ ଆଡମ୍ବରରେ ଆୟୋଜିତ ହୋଇଯାଇଛି। ଆନନ୍ଦ ଉତ୍ସାହର ଲୌକିକତାରେ ଦେବ ଦମ୍ପତିଙ୍କ ବିବାହ ସମ୍ପନ୍ନ ହୋଇଛି। ଗତ 2 ବର୍ଷ ହେଲା କରୋନା ମହାମାରୀ ଯୋଗୁଁ ଶୀତଳ ଷଷ୍ଠୀ କାର୍ଯ୍ୟକ୍ରମକୁ ପ୍ରଶାସନ ତରଫରୁ ଅନୁମତି ମିଳିନଥିବା ବେଳେ ଚଳିତ ଥର ହରଗୌରୀଙ୍କ ଆଗମନରେ ଚାରିଆଡ଼େ ଖୁସିର ଲହରୀ ଖେଳିଯାଇଥିବା ଦେଖିବାକୁ ମିଳିଛି। ଏହି କ୍ରମରେ ବଲାଙ୍ଗୀର ସହରର ବିଭିନ୍ନ ସ୍ଥାନରେ ଶିବ ପାର୍ବତୀଙ୍କ ବିବାହ ବୈଦିକ ରୀତିନୀତିରେ ଅନୁଷ୍ଠିତ ହୋଇଯାଇଛି। ବଲାଙ୍ଗୀର ସହରର ବିଭିନ୍ନ ସ୍ଥାନରେ ଶୀତଳଷଷ୍ଠୀ ଆୟୋଜନ କମିଟି ତରଫରୁ ଶିବ ପାର୍ବତୀ ବିବାହ ଅନୁଷ୍ଠିତ ହୋଇଯାଇଛି। ବଲାଙ୍ଗୀର ସହରର ଏବିଏସ୍ଏସ୍, ବିଏସ୍ଏସ୍, ଗାନ୍ଧୀନଗର ପଡ଼ା, ଟିକରପଡ଼ା, କଂସାରୀପଡ଼ା, ପ୍ୟାଲେସ୍ ଲାଇନ୍, ବ୍ରାହ୍ମଣପଡ଼ା, ରାଧାରାଣୀ ପଡ଼ାରେ ଶିବ ପାର୍ବତୀ ବିବାହ କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଛି।
ମୋର୍ ନାଁ ଅମିତ ଗର୍ଗ। ମୁଁ ପାର୍ବତୀକୁ ଝିଅ ରୂପେ ପାଇକି ବହୁତ ଗର୍ବିତ ଆଉ ବହୁତ ଭାଗ୍ୟବାନ। ଏଇଟା ଗୋଟେ ବହୁତ ପୁଣ୍ୟର କାମ। ମାଙ୍କର ବିହାଟା ସାତଟା ମନ୍ଦିର ବିହା ପ୍ରତିଷ୍ଠା କଲା ସାଙ୍ଗେ ସମାନ। ଆମେ ଝିଅର ଅଳଙ୍କାର ଦଉଛୁଁ ତାଙ୍କୁ, ସୁନା ରୂପା, ତାପରେ ଯୌତୁକ ସହିତ ଯେନ୍ତା ଗୋଟେ ଟୁକେଲକେ ବଟାସୁଁ ହେନ୍ତା ବଟାମୁ। ବହୁତ ଉତ୍ସାହିତ ଅଛନ୍ ଲୋକ।
ମୁଇଁ ହେଉଛି କନ୍ୟା ମାତା ଶ୍ରୀମତୀ ଗୌରୀ ପଟ୍ଟନାୟକ। ମୁଇଁ ଆଜି ବିନ୍ଧ୍ୟବାସିନୀ ମା ଜଗତ ଜନନୀଙ୍କୁ କନ୍ୟା ରୂପରେ ପାଇକି ବହୁତ ଖୁସି। ସାର୍, ଏଇଟା ତ ଜଗତର ନିୟମ ହେ, ପଟାମୁ ନିଶ୍ଚୟ, କିନ୍ତୁ ବହୁତ ଦୁଃଖ ଲାଗୁଛି ଯେ ତାଙ୍କୁ ଦିନେ ପାଇକରି ଲାଗଲା ଯେନ୍ତା ସାତ ଜନ୍ମ ଲାଗି ପାଇଛୁ ବୋଲି। ବହୁତ ଦୁଃଖ ଲାଗୁଛି। ପାଇଲୁ ବି ଆଉ ଆଜି ପଟେଇ ବି ଦେମୁ। ଆଜ୍ଞା, ଯେନ୍ତା ଆମେ ଓଡ଼ିଆ ରୀତିନୀତିରେ, ବୈଦିକ ରୀତିନୀତିରେ ବିବାହ କରୁଛୁ, ଠିକ୍ ସେଇଭଳି ତାଙ୍କୁ ବି ଆମେ ସକାଳୁ ଆଜି ଆରମ୍ଭ ହୋଇଯାଇଥିଲା ଆମର ମାଟି ପକା ପିନ୍ଧାଣି, ଆମର ଯେମିତି ପାନ୍ ପଲଟି ଯାଏସୁଁ, ସେନ୍ତା ଯେମିତି ଓଡ଼ିଆ ରୀତିନୀତିରେ ବିବାହ ହୁଏ, ଠିକ୍ ସେଇଭଳି ଆମେ ଏବେ ବି ତାଙ୍କର ସବୁ ନିୟମ ଆକାରରେ ବିବାହ କରି କିଛି ସମୟ ପରେ ତାଙ୍କୁ ଆମେ ପୁଣି ତାଙ୍କ ଶାଶୁଘରକୁ ପଠେଇଦେବୁ। ତାର୍ ମାନେ ଯେନ୍ତା ଲାଗୁଛେ ସବୁ ଦୁଃଖ କଷ୍ଟ ଆମର ଦୂର ହେଇଯାଇଛି। ଆର୍ ପ୍ରକୃତରେ ଏଇ ଯେନ୍ ବିହା କରୁଛୁ କିନି, ଏଇଟା ଆମକୁ ତାର୍ ମାନେ ସେ ଭଗବାନ ଏକା ଆମକୁ ସବୁ କରେଇ ଦଉଛେ। ଇଏ ପହଲା ତ ଜନ୍ମ କରା ଝିଅକୁ ଆମେ ବାହା କର୍ମୁ, ସେଇଟା ତ ବର୍ତ୍ତମାନ ଆମେ ନାଇଁ ଦେଖି। ଜଗତ ଜନନୀ ମାଆଙ୍କୁ ପହଲା ବାହା କଲୁ, ଆମର ସୌଭାଗ୍ୟ କେତେ, ସେ ମୋତେ ପହଲା ଝିଅ ଆକାରରେ ମୋର୍ ନିକେ ଆସିକରି ତାଙ୍କର ବିହାଟା ମୁଇଁ ନିଜେ କରେଇ ପାରୁଛେଁ, ଯେନ୍ଟାକି ମୁଇଁ ତାର୍ ମାନେ ସଂସାରର ସବକର୍ନୁ କିନି ବେଶୀ ଭାଗ୍ୟଶାଳୀ ମୁଇଁ ନିଜେ ଭାବୁଛେ।
ସୂଚନା ଅନୁସାରେ ଶୀତଳଷଷ୍ଠୀ ପର୍ବ ପାଇଁ ଅକ୍ଷୟ ତୃତୀୟା ଦିନ ଥାଳ ଉଠିଥିଲା। ବିଏସ୍ଏସ୍ ତରଫରୁ ଗୋପେଶ୍ୱର ବାବାଙ୍କ ବାର୍ତ୍ତା ଭାବରେ ରୀତା ବାଗ, ରାକେଶ ବାଗ ଓ ପାର୍ବତୀଙ୍କ କର୍ତ୍ତା ଭାବରେ ଟିକରାପଡ଼ା ନିବାସୀ ସାଧନା ଦାସ ଓ ଅଶୋକ ଦାସ ଦାୟିତ୍ୱ ନିର୍ବାହ କରିଛନ୍ତି। ସେହିଭଳି ଏବିଏସ୍ଏସ୍ର ଶୀତଳଷଷ୍ଠୀ ଯାତ୍ରା ପାଇଁ ସିଦ୍ଧେଶ୍ୱର ବାବାଙ୍କ କର୍ତ୍ତା ଭାବେ ଜଗନ୍ନାଥପଡ଼ାର ଦିବ୍ୟକାନ୍ତି ସାଏ, ଯଦୁମଣି ସାଏ ଓ ପାର୍ବତୀଙ୍କ କର୍ତ୍ତା ଭାବରେ ଟିକରାପଡ଼ାର ଗୌରୀ ପଟ୍ଟନାୟକ ଓ ନୀଳମାଧବ ପଟ୍ଟନାୟକ ଦାୟିତ୍ୱ ନେଇଥିଲେ। ରାଧାରାଣୀପଡ଼ା ଶୀତଳ ଷଷ୍ଠୀରେ ବରପକ୍ଷ ଭାବରେ କଂସାରୀପଡ଼ା ନିବାସୀ ସବିତା ସାହୁ, ସୁଭାଷ ଚନ୍ଦ୍ର ସାହୁ ଓ କନ୍ୟା ପକ୍ଷ ଭାବରେ ରାଧାରାଣୀପଡ଼ାର ରିତୁ ଗର୍ଗ ଓ ଅମିତ ଗର୍ଗ ଦାୟିତ୍ୱ ନେଇଥିଲେ। ପେଲେସ୍ ଲାଇନ୍ ସଂସ୍କୃତି ସଂସଦ ତରଫରୁ ଆୟୋଜିତ ଶିବ ପାର୍ବତୀ ବିବାହରେ ବକୁଳେଶ୍ୱର ବାବାଙ୍କ କର୍ତ୍ତା ଭାବରେ ଆରତୀ ଛକ ନିବାସୀ ରୂପାଲି ମାହାନା, ପ୍ରଭାତ ମାହାନା ଓ ପାର୍ବତୀଙ୍କ କର୍ତ୍ତା ଭାବରେ ଯଶୋବନ୍ତୀ ଦୀପ ଓ ଭବାନୀ ଦୀପ ଦାୟିତ୍ୱ ନେଇଛନ୍ତି। ସେହିଭଳି ଗାନ୍ଧୀନଗର ପଡ଼ା ଓ ସୁଦପଡ଼ା ତରଫରୁ ମିଳିତ ଭାବରେ ଆୟୋଜିତ ଶିବ ପାର୍ବତୀଙ୍କ ବିବାହରେ ଗାନ୍ଧୀନଗର ପଡ଼ାର ବରପକ୍ଷ ଓ ସୁଦପଡ଼ା କନ୍ୟାପକ୍ଷ ହୋଇଥାନ୍ତି। ଗତ 2 ତାରିଖରେ ଦେବଦମ୍ପତି ମନ୍ଦିରରୁ ବାହାରି କର୍ତ୍ତାଙ୍କ ଘରେ ବିଜେ କରିଥିଲେ।
ରୀତା ବାଗ। ବହୁତ ଖୁସି ଲାଗୁଛେ। ଆମର ଭାଗ୍ୟ ଥିଲା ଯେ ମହାପ୍ରଭୁଙ୍କ ପୁଅ ଲେଖେ ପାଇଲୁ। ଭଗବାନ ଆମକୁ ସେ ସୌଭାଗ୍ୟ ଦେଲେ କରବାର୍ ଲାଗି ବୋଲିକରି ତାଙ୍କୁ ଆଣିକରି ଆମେ ଆମ ନୀତି ନିୟମରେ ସବୁ ଯେନ୍ କରୁଛୁ, ବହୁତ ଖୁସି ଲାଗୁଛି। ଆଜି ବାବା ଆମକୁ ଇଏ କରିକରି ଯିବେ, ହେଥିଲାଗି ଟିକେ ଦୁଃଖ ଲାଗୁଛେ। ନାଇଁ ଲାଗେ, ବହୁତ ବଢ଼ିଆ ଲାଗଲା। ଏନ୍ତା ପୁରା କେବେ ନାଇଁ ଲାଗେ ଆଜ୍ଞା, ଯେତ୍କି ବଢ଼ିଆ ଲାଗଲା ଯେ ଆଜି 3 ଦିନକ ମହାପ୍ରଭୁ ଆମ ଘରେ ଆସିକରି ରହିଲେ, ସବୁ କଲେ, ସବକରି ସବୁ ବୁଝୁଛନ୍। ଭଗବାନ ସବକରି ମଙ୍ଗଳ କରୁନ୍, ଏଟା ପ୍ରାର୍ଥନା ମୋର ଅଛି।
ରାକେଶ କୁମାର ବାଗ। ବହୁତ ବଢ଼ିଆ ଲାଗୁଛି। ପୁଅ ହିସାବରେ ଆମେ ପାଇଛୁ, ବହୁତ ଖୁସି ଲାଗୁଛେ, ବି ଦୁଃଖ ବି ଲାଗୁଛେ। ମହାପ୍ରଭୁ ହିସାବରେ ଆମେ ପୁଅ ପାଇଛୁ।
ମୋର୍ ନାଁ ହଉଛି ପଣ୍ଡିତ ସନ୍ତୋଷ କୁମାର ମିଶ୍ର। ମୁଇଁ ରହୁଛେଁ ବଲାଙ୍ଗୀର ଟିକରାପଡ଼ାରେ। ମୋର ଭଗବାନ ତ ଆଉଛନ୍ ଶାନ୍ତିପଡ଼ା ଚନ୍ଦ୍ରଶେଖର ବାବା, ଆରୁ ରାଧାରାଣୀ ପଡ଼ାର ପାର୍ବତୀ ମାତା, ଆଉର ବାବୁଲା ଅଗ୍ରୱାଲ, ବବିତା ଅଗ୍ରୱାଲ ତାଙ୍କର ପୁଅ ବୋହୂ ରଖୁଛନ୍। ଅମିତ ଆରୁ ରିତୁ କନ୍ୟା ପିତା ମାତା ହେଇଛନ୍। ଆଉ କଂସାରୀପଡ଼ା ବୋଲେ ଚନ୍ଦ୍ରଶେଖର ବାବା ରଖିଛନ୍। ସିଆଡ଼ୁ ସୁଭାଷ ସାହୁ ଆଉ ବବିତା ସାହୁ ସେମାନେ ପିତା ମାତା ହେଇଛନ୍। ଆମର ବୈଦିକ ରୀତି ଯେନ୍ତା ଅଛେ, ଆମେ ଗତକାଲି ପହିଲା ଦିନ 2 ତାରିଖ ଦିନ ମହାପ୍ରଭୁ ଆଣିଲୁ। ମହାପ୍ରଭୁ ଆଣିଲା ପରେ ସେନ ଆମର ମାଟି ପକା, ହଳଦୀ ମଖାମଖି ସବୁ ହେଲା। ଆଉ ଗତକାଲି ସନ୍ଧ୍ୟାରେ ଆମର ଥିଲା ଅଳଙ୍କାର ଧାରଣ, ପିନ୍ଧାଣି, ନିର୍ବନ୍ଧ, ଶିକାର, ପତରପେଣ୍ଡି ଇତ୍ୟାଦି ହେଲା। ଆଉ ରାତିରେ ଆମେ ଗଲୁ ବରଧରା କରି, ବର ନିମନ୍ତ୍ରଣ ହେଲା। ୟା ତାଙ୍କୁ ଲଗ୍ନ ଦିଆହେଇଛି 6 ବଜେ ପ୍ରସେସନରେ ସେମାନେ ବାହାରିଛନ୍। ଆମର କଂସାରୀପଡ଼ା ଶିବ ପାର୍ଟି ସେମାନେ ପହଞ୍ଚିବେନି କି 9 ବଜେ ତକ୍। ଆଉ ଆମର କନ୍ୟା ଲଗ୍ନରେ ମିଥୁନ ନବାଂଶରେ ବିବାହ ଲାଗି ସ୍ଥିରୀକୃତ ହୋଇଅଛି। ଆଉ ସେତେବେଳେ ଭଗବାନଙ୍କର ହସ୍ତବନ୍ଧନ ହେବା ଶିବ ପାର୍ବତୀଙ୍କର। ଆମେ ଝିଅ ବଟା ବଟା ପରେ ଆମର 4ରୁ 6 ବଜେ ବୋଧେ ସମୟଟା ହେଇଛି, ସଠିକ୍ ମୋର ମନେ ନେଇ।
ମୋ ନାଁ ସୁନୀଲ କୁମାର ମିଶ୍ର, ଆମ ରାଧାରାଣୀପଡ଼ା। ଏଇଟା ତ ଶୀତଳ ଷଷ୍ଠୀ ଆଗରୁ ବି ହେଉଥିଲା, ବାକି ମଝିରେ କୋଭିଡ଼ କଟକଣା ଲାଗି 2 ବର୍ଷ ହେଲା ବନ୍ଦ ହେଇଯାଇଥିଲା। କିନ୍ତୁ ଏଥର ସମସ୍ତେ ଯେହେତୁ ସରକାରଙ୍କର ଅର୍ଡ଼ର ଫେର ହେଇଗଲା, କୋଭିଡ଼ର ବି ଟିକେ ହ୍ରାସ ପାଇଛେ ରୋଗଟା, ବେଲେ ସମସ୍ତେ ବହୁତ ଆନନ୍ଦ ଉତ୍ସାହ ସହକାରେ ଷଷ୍ଠୀ ପ୍ରୋଗ୍ରାମ ହେଉଛି। ସମସ୍ତଙ୍କର ବହୁତ ଭକ୍ତି ମଧ୍ୟ ଅଛି। ଈଶ୍ୱରଙ୍କୁ, ମହାଦେବଙ୍କୁ, ପାର୍ବତୀଙ୍କୁ ଡାକିକିରି କୁହାଯାଉଛି, ପ୍ରଭୁ ଏନ୍ତା ରୋଗ ଆରୁ ନେଇ ଆସୁ ପୃଥିବୀକେ ବୋଲିକିରି ସେ ମାଗୁଣି କରିକିରି ପୂଜାଟା ବହୁତ ସୁନ୍ଦର ଭାବେ ପରିଚାଳନା ହେଉଛି। ଏତେ ବରପାଟି ଆଗମନ କରୁଛନ୍, ସମସ୍ତେ ଅପେକ୍ଷାରେ ଅଛନ୍ ବର ଆଗମନ ସ୍ୱାଗତ କରବାର୍ ଲାଗି, ଯିବାର୍ ଲାଗି। ବିହାଘର ଆମର ଯେନ୍ତା ରୀତିନୀତି ପରମ୍ପରା ଅଛି, ହିନ୍ଦୁ ସାଂସ୍କୃତିକ ପରମ୍ପରା ହିସାବରେ ଏକା ପୁରା ରୀତିନୀତି ବିଧିବଦ୍ଧ ଭାବରେ ଯେନ୍ତା ବିହା ହୁଏ ମଣିଷମାନଙ୍କର, ମଣିଷ ସମାଜରେ, ସେନ୍ତା ଆମେ ଝିଅ ଏବଂ ଜୁଆଇଁ କରିକି ସେ ହିସାବରେ ପୂଜା ପଦ୍ଧତି କରାଯାଉଛି ସବୁ।
ମୋର୍ ନାଁ ଆଜ୍ଞା ଭକ୍ତ ପ୍ରସାଦ ପ୍ରଧାନ। ଓ ବଲାଙ୍ଗୀର ଆଜିର ଶୀତଳ ଷଷ୍ଠୀ ନୁହେଁ ଆଜ୍ଞା, ବାବାଙ୍କର ଆଶୀର୍ବାଦ, ଆପଣମାନଙ୍କର ଆଶୀର୍ବାଦରେ ବଲାଙ୍ଗୀର ଆଜକେ ମୋତେ 25-26 ବର୍ଷ ହେଲା ସବୁଦିନ ପ୍ରୋଗ୍ରାମ ଆମେ କରୁଛୁ। ବାଭନପଡ଼ା, ରାଧାରାଣୀପଡ଼ା, କଂସାରୀପଡ଼ା, ତାଲପାଲିପଡ଼ା ସବୁନ ମୁଇଁ ରହେସି। ଶାନ୍ତନୁ ସାହୁ, ଉମାକାନ୍ତ ବାରିକ ସବୁ ଅର୍କେଷ୍ଟ୍ରା, ପ୍ରାୟ ଅର୍କେଷ୍ଟ୍ରାରେ ମୋତେ ଦେଖବାର୍ ଲାଗି ପାଏସନ୍, ଆଉ ପାରାଜଣରେ ବି ମୋତେ ଦେଖବାର୍ ଲାଗି ପାଏସନ୍। ଆଜ୍ଞା, କଳାକାରମାନଙ୍କର ମନଟା ଭାଙ୍ଗି ଯାଇଥିଲା ଯେନ୍ ଦିନ କରୋନା ମହାମାରୀ ପଲେଇ ଆସିଥିଲା। ଆଜିର ଯେନ୍ ମଚାନ, ଯେନ୍ ମହୋତ୍ସବ, ଶୀତଳ ଷଷ୍ଠୀ ମହୋତ୍ସବ ରାଧାରାଣୀ ପଡ଼ାରେ ଆଇଛୁଁ, ବିଏସ୍ଏଫ୍ର ଯେତ୍କି ଭାଇମାନେ ଅଛନ୍, କର୍ମକର୍ତ୍ତା ଅଛନ୍, ଆଉ ଯେତ୍କି ଲୋକ ଦେଖିଲୁ ଆମେ, ବହୁତ ଆନନ୍ଦ ଲାଗୁଛେ, ଉତ୍ସାହିତ ଲାଗୁଛେ। କାଁ ହେଲା ଯେ ବୋଇଲେ ଆଜ୍ଞା, 3 ବର୍ଷ ପରେ କଳାକାରମାନେ ଆଜକା ନୂଆ ଜୀବନ ପାଇଛନ୍, ଆଉ ସେଟା ଶିବ ବାବାଙ୍କର ଆଶୀର୍ବାଦ ହେ, ମା ପାର୍ବତୀଙ୍କର ଆଶୀର୍ବାଦ ହେ ଯେ ଆମେ ରାଧାରାଣୀ ପଡ଼ା ବିବିଏସ୍ଏସ୍ରେ ଆମେ ପ୍ରୋଗ୍ରାମ କରୁଛୁଁ। ଯେତ୍କି କର୍ମକର୍ତ୍ତା ଅଛନ୍ ସମସ୍ତେ ବହୁତ ଉତ୍ସାହିତ ଅଛନ୍, ବହୁତ ଆନନ୍ଦ ମନେ କରୁଛନ୍। ଆଉ ସମସ୍ତେ ଯେତ୍କି ବି ଦେଖିଥିନୁ ଆମେ ସଟ୍ଡାଉନ୍ ଲକଡାଉନ୍ ପରେ ଆଜକା ବହୁତ ଭିଡ଼ ହେଇଛେ, ଏଥିର୍ଲାଗି ଆମକୁ ବି ଖୁସି ଲାଗୁଛେ।
ମୋ ନାଁ ଚତୁର୍ଭୁଜ ରାଉତ, ଜଗନ୍ନାଥପଡ଼ା, ବଲାଙ୍ଗୀର। ପହଲା ତ ଶୀତଷଷ୍ଠୀ ବଲାଙ୍ଗୀର ତରଫରୁ ଓଡ଼ିଶାବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଉ 2 ବର୍ଷ ପରେ କୋଭିଡ଼ ପରେ ଏଇଟା ପହଲା ଶୀତଷଷ୍ଠୀ ହେଉଛି, ଯେନ୍ଟାକି ଆମର ଭିତରେ ବହୁତ ଅଭିନନ୍ଦନ, ବହୁତ ଉତ୍ସାହିତ ଆସିଛେ। ଲୋକମାନେ ଏଥର ପହଲା ଫାର୍ଷ୍ଟ ଟାଇମ୍ 2 ବର୍ଷ କରି ପରେ ମୀନା ବଜାର ପଡ଼ିଛେ, ସେ ଲୋକମାନେ ବହୁତ ଆନନ୍ଦିତ ହେଇକରି ପାଳନ କରୁଛନ୍ ଶୀତଷଷ୍ଠୀଟା। ଏଇଟା ଟିକରାପଡ଼ା ଯିବାର।
ମୋ ନାଁ ସରୋଜା ମାଝୀ, ଜଗନ୍ନାଥପଡ଼ା। ଶିବଙ୍କର ଆଈ ହେମି ମୁଇଁ। ଆମେ ଶିବ ରଖିଛୁ।
ବଲାଙ୍ଗୀରରୁ ଜଗନ୍ନାଥପଡ଼ାରୁ କହୁଛି। ଆଜି ହେଉଛି ଶୀତଳ ଷଷ୍ଠୀ ପର୍ବ, ଶିବ ପାର୍ବତୀଙ୍କର ବାହାଘର। ଆଜି ହେଉଛି ଶୁଭ ଦିନରେ ଆମେ ବର ପକ୍ଷରୁ ଯାଉଅଛୁ। ଆମର ବହୁତ ଭାଗ୍ୟ, ଆଜି ବହୁତ ଖୁସି, ବହୁତ ଏତେ ଖୁସି କହୁନି, ବହୁତ ଖୁସି ଅଛନ୍ତି। ଆମେ ବର ପକ୍ଷରୁ ଯାଉଛୁ, ଭାଗ୍ୟ ହେଇଛି ଆମ ଭଗବାନଙ୍କର କୃପାରୁ ବର ପକ୍ଷ ପାଇଛୁ। ବହୁତ ଖୁସି, ବହୁତ ଆନନ୍ଦ। କରୋନା ପକ୍ଷରୁ 2 ବର୍ଷ ହେଲା ହଉନଥିଲା, ଏ ବର୍ଷ ହେଇଛି, ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦରେ ଯାଉଛୁ ବରଯାତ୍ରା ପକ୍ଷରୁ, ବର ପକ୍ଷରୁ। ଜୟ ଭୋଲେନାଥ କି ଜୟ।
3 ତାରିଖରେ ମାଟି ପକ୍କା କରାଯାଇଥିଲା। 4 ତାରିଖରେ ଦେବ ଗଣଶନ ହୋଇଥିବା ବେଳେ ରାତିରେ ବରଯାତ୍ରୀ ବାହାରିଥିଲେ। ବାଜା ବଜାଇ ରୋଷଣୀ ବାହାରିଥିଲା। ଏଥିରେ ଭକ୍ତମାନେ ଆନନ୍ଦର ସହିତ ସାମିଲ ହୋଇଥିଲେ। ବିବାହ ସମ୍ପନ୍ନ ପରେ ବରକନ୍ୟାଙ୍କୁ କନ୍ୟା ଘରେ ରଖାଯାଇଥିବା ଜଣାପଡ଼ିଛି। ଆସନ୍ତାକାଲି ସକାଳୁ ହରଗୌରୀ ଶୋଭାଯାତ୍ରାରେ ବାହାରି ଭକ୍ତଙ୍କୁ ଦର୍ଶନ ଦେବେ। ଏହି ଦର୍ଶନ ଲୋଭିବା ପାଇଁ ଭକ୍ତଙ୍କ ମଧ୍ୟରେ ଉତ୍ସୁକତା ଲାଗି ରହିଛି। ଶୀତଳ ଷଷ୍ଠୀ ଅବସରରେ ଆୟୋଜିତ କମିଟି ତରଫରୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଦଣ୍ଡ ନୃତ୍ୟ, ପାରାୟଣ, ଅର୍କେଷ୍ଟ୍ରା, କୀର୍ତ୍ତନ ଭଳି ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ପ୍ରକାଶ ଯେ ବଲାଙ୍ଗୀର ସହରରେ ଗତ 35 ବର୍ଷ ତଳେ ବସନ୍ତ ବିଳାସ ସାହିତ୍ୟ ସମିତି ତରଫରୁ ଶୀତଳ ଷଷ୍ଠୀ କାର୍ଯ୍ୟକ୍ରମ କରାଯାଇଥିଲା। ଏହା ପୂର୍ବରୁ କେବଳ ଶିବ ପାର୍ବତୀଙ୍କ ବିବାହ ରୀତିନୀତି ଅନୁସାରେ ପାଳନ କରାଯାଉଥିଲା। ଶିବ ପାର୍ବତୀଙ୍କ ବିବାହ ପରେ ଧରାପୃଷ୍ଠରୁ ଖରାର ପ୍ରକୋପ କମୁଥିବାରୁ ଏହି ପର୍ବର ନାମ ଶୀତଳ ଷଷ୍ଠୀ ପଡ଼ିଛି ବୋଲି କୁହାଯାଏ। ଓଡ଼ିଶାର ବିଭିନ୍ନ ସ୍ଥାନରେ ଏହାକୁ ପାଳନ କରାଯାଉଥିବା ବେଳେ ପଶ୍ଚିମ ଓଡ଼ିଶାରେ ଏହା ପ୍ରସିଦ୍ଧି ଲାଭ କରିଛି। ଶୀତଳ ଷଷ୍ଠୀ ପାଳନ ଅବସରରେ ସ୍ଥାନୀୟ କୋଶଳ କଳାମଣ୍ଡପ ପଡ଼ିଆରେ ମୀନା ବଜାର ବସିଥିଲା।
ଏହାକୁ ଉପଭୋଗ କରିବା ପାଇଁ ପ୍ରତିଦିନ ଲୋକଙ୍କ ଭିଡ଼ ଜମୁଛି। ଆସନ୍ତାକାଲି ଦେବଦମ୍ପତିଙ୍କ ଶୋଭାଯାତ୍ରା କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ସହରରେ ଆଇନ ଶୃଙ୍ଖଳା ପରିଚାଳନା କରିବା ପାଇଁ ଶୀତଳ ଷଷ୍ଠୀ ଆୟୋଜନ କମିଟି ତରଫରୁ ବଲାଙ୍ଗୀର ପୋଲିସ ତରଫରୁ ଆଲୋଚନା କରାଯାଇଥିଲା। ତଦନୁଯାୟୀ ବଲାଙ୍ଗୀର ସହରର ପ୍ରତି ଛକରେ ପୋଲିସ ନିଯୁକ୍ତ କରାଯାଇଛି। 3 ବର୍ଷର କଟକଣା ପରେ ଏହି ପର୍ବ ପାଳନ ହେଉଥିବାରୁ ଚାରିଆଡ଼େ ଉତ୍ସାହର ମାହୋଲ ଦେଖିବାକୁ ମିଳିଛି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।